ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆଲୋଚନା କରିବା ବୃହସ୍ପତି ଗୋଚର ବିଷୟରେ, ଗୋଚର ଫଳ ବିଷୟରେ କନ୍ୟା ରାଶିର। କନ୍ୟା ରାଶି ବୁଧଦେବଙ୍କର ରାଶି। ବୁଧଦେବ ଏମିତି ଦେବତା, ଏମିତି ଗ୍ରହ, ଯାହାଙ୍କର ବୁଧ ଡାଉନ୍ ଥାଏ, ସେ କଥା ମଧ୍ୟ ଠିକ୍ସେ କହିପାରେନି। ତ ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ବୁଧଦେବ। କନ୍ୟା ରାଶି ଅତ୍ୟନ୍ତ ସୁନ୍ଦର ରାଶି, ବହୁତ ବଢ଼ିଆ ରାଶି। ଦେଖନ୍ତୁ, ଆପଣ କିଛି ଦିନ ହେଲା ବହୁତ ପ୍ରୋବ୍ଲେମରେ ତ ଥିଲେ, ଆପଣ ଜାଣିଛନ୍ତି, କିନ୍ତୁ କିଛି ମାତ୍ରାରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ବହୁତ କିଛି ଉନ୍ନତି ହେଇଛି। କିନ୍ତୁ ଏଇ ଯେଉଁ ବୃହସ୍ପତି ଗୋଚର ଆପଣଙ୍କ ପାଇଁ ଗୋଟେ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଆପଣଙ୍କ ପାଇଁ ଗୋଟେ ଅତି ଭଲ ସୁଯୋଗଟେ ନେଇକି ଆସୁଛନ୍ତି, ଯେଉଁଟାକୁ ଆମେ କହିବା ପୁରା ଆପଣ ଜାଣିଛନ୍ତି ବୃହସ୍ପତି ସବୁବେଳେ କଥାରେ ନାହିଁ, ବୃହସ୍ପତି ପଞ୍ଚମରେ, ବୃହସ୍ପତି ଏକାଦଶରେ। ଦେଖନ୍ତୁ, ଆପଣଙ୍କର ଏମିତି ଶୁକ୍ର ବହୁତ ଭଲ ପୋଜିସନ୍ ଏବେ ଅଛନ୍ତି, ଜଣେ ଗୁରୁ, ଆଉ ଜଣେ ଗୁରୁ ବୃହସ୍ପତି ଦେବ ଆପଣଙ୍କର ଏକାଦଶ ଭାବକୁ ଗୋଚର କଲେ। ତ କନ୍ୟା ରାଶିର ଜାତକ ଯେଉଁମାନେ ବି ଅଛନ୍ତି, ଏଇ ଯେଉଁ ଅକ୍ଟୋବର ମାସ ଯାଇ ରହିବେ, 2026 ଅକ୍ଟୋବର ମାସ ଯାଇ ରହିବେ ଆପଣଙ୍କର ବୃହସ୍ପତି ଦେବ ଆପଣଙ୍କର ଏକାଦଶ ଭାବରେ, ଆପଣଙ୍କର ଫଳ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଆଶାନୁରୂପକ ଏବଂ ଅତ୍ୟନ୍ତ ଖୁସିର ଗୋଟେ ଯେଉଁ ସମୟ ଆପଣଙ୍କ ପାଇଁ। ଅର୍ଥ ହେଉ, କର୍ମ ହେଉ, ସମସ୍ତ ପ୍ରକାର ଇଚ୍ଛା ପୂରଣ କଥା ଯଦି କହିବା, ନିଶ୍ଚିତ ଭାବେ ହେବ। ପ୍ରଥମେ ଆପଣ ବୁଝନ୍ତୁ, କନ୍ୟା ରାଶି ଦେଖନ୍ତୁ, ଆପଣଙ୍କର 11ତମ ଘର, ଏକାଦଶ ହାଉସ୍ ଯେଉଁଟା ଆମେ କହିବା, ଆପଣଙ୍କ 11ତମ ଘରେ ବର୍ତ୍ତମାନ ଚନ୍ଦ୍ରଦେବଙ୍କର ରାଶି। ଚନ୍ଦ୍ରଦେବ ସେଠି ମଧ୍ୟ ଶୁଭ ହେଇଥାନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା, ଆପଣ କିଛି ଦିନ ହେଲା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ନିହାତି ହେଇଛି, ଏଇଟା ବି ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ଯେଉଁ ଏହାର ପରିବର୍ତ୍ତନଟା କ'ଣ ପାଇଁ। ଏବେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନ ବି ଘଟିବ। କେବଳ ଯେ ଏକାଦଶ ଭାବଟା, ଆମେ ଯଦି କହିବା ଏକାଦଶ ଭାବଟା ଇଚ୍ଛା ପୂରଣ ନୁହଁ, ଏକାଦଶ ଭାବରେ ଅତ୍ୟନ୍ତ ତାଙ୍କର ଯେଉଁ ଦୃଷ୍ଟି ଅନୁଯାୟୀ ବି ଆପଣଙ୍କର ବହୁତ ଗୁଡ଼ାକ ଲାଭ ନିଶ୍ଚିତ ଭାବରେ ହେବ। ବୃହସ୍ପତିଙ୍କର ତିନିଟା ଦୃଷ୍ଟି ଅଛି, ଆପଣ ଜାଣିଛନ୍ତି, ପଞ୍ଚମ ଦୃଷ୍ଟି ଜାଣିଛନ୍ତି, 11, 12, 1, 2, 3 ଆପଣଙ୍କର ତୃତୀୟ ଘରକୁ ଗଲା, ଚତୁର୍ଥ ପଞ୍ଚମ, ପଞ୍ଚମ ଘରକୁ ଗଲା, 6, 7, 8, 9, ତାଙ୍କର ତିନିଟା ଦୃଷ୍ଟି ଆପଣଙ୍କ ପାଇଁ ବହୁତ ଶୁଭ। ପ୍ରଥମ କଥା ଆପଣ ଦେଖିବେ, ଇନକମ୍ର ଯେଉଁ ସ୍ରୋତଟା ଥିଲା ଆପଣଙ୍କର, ସେ ସ୍ରୋତଟା ଆପଣଙ୍କର ବଢ଼ିବ, ଇଚ୍ଛା ପୂରଣ ହେବ। ଇଚ୍ଛା ଆପଣଙ୍କର କ'ଣ ଥିବ? ଗୋଟେ ବିଜନେସ୍ କରିବେ, ଗୋଟେ ଭଲ ଇନକମ୍ ପନ୍ଥା ଦରକାର। ନିଶ୍ଚିତ ଭାବରେ ବୃହସ୍ପତି ଦେବଙ୍କ ଆଶୀର୍ବାଦ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ପରିଣାମ ଦେବ, ଆଉ ଆପଣମାନେ ନିଜେ ବିଶ୍ୱାସ କରିବେ। ଅଗଷ୍ଟ ମାସରୁ ଦେଖିବେ ଆପଣଙ୍କର ଅତ୍ୟଧିକ ଉନ୍ନତି ହେବ। ଗୋଟେ କଥା ଦେଖନ୍ତୁ, ଇଏ ଯେଉଁ ସମୟଟା ଆପଣଙ୍କ ଜୀବନରେ 12 ବର୍ଷ ପରେ ଏଇଭଳିଆ ଗୋଟେ ସୁଯୋଗ ଆପଣଙ୍କର ପଡ଼ିଛି। ବୃହସ୍ପତି ଅତ୍ୟନ୍ତ ଶୁଭ ଯେଉଁ ଘରେ ବସିଛନ୍ତି, ଶୁଭ ରାଶିରେ ଅଛନ୍ତି। ବୃହସ୍ପତି ମାଲେମାଲ କରିବାର ଗ୍ରହ ଆଜ୍ଞା। ଶୁଭ ବୃହସ୍ପତି ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ଗୁଣୀ, ଅତ୍ୟନ୍ତ ଧନୀ ବନାନ୍ତି। ଆପଣଙ୍କର ଏଇ ଯେଉଁ ଗୋଚର କୁଣ୍ଡଳୀରେ ଏକାଦଶ ଭାବରେ ଚନ୍ଦ୍ରଦେବଙ୍କର ରାଶିରେ, ଚନ୍ଦ୍ରଦେବ ଏବଂ ଜୁପିଟର ବୃହସ୍ପତିଙ୍କର ଗଜକେଶରୀ ଯୋଗ କୁହାଯାଏ, ଯଦି ତାଙ୍କ ମିଶିକି ଥାନ୍ତି, ତ ଇଏ ଚନ୍ଦ୍ରଦେବଙ୍କ ଘରେ ଯଦି ଚନ୍ଦ୍ରଦେବଙ୍କ ଘରେ ତାଙ୍କୁ ସେମିତି ସ୍ୱାଗତ କରିଛନ୍ତି ଚନ୍ଦ୍ରଦେବ ବୃହସ୍ପତିଙ୍କୁ, ତ ସେ ଅତ୍ୟନ୍ତ ଖୁସି। ଆପଣ ଅର୍ଥ କ୍ଷେତ୍ରରେ, କାମିୟାବୀ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଆପଣ ଦେଖିବେ, ଯଦି ଚାହୁଁଥିବେ ଆପଣ କିଛି ଗୋଟେ କାର୍ଯ୍ୟ କରିବାକୁ, ବିଗତ 15 ବର୍ଷ ହେଲା ଆପଣଙ୍କର ହେଉନଥିବ, ଏ ସମୟରେ ବୃହସ୍ପତି ଦେବଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ଆଣିଦେବ। ହଁ, ଗୋଟେ କଥା ହେଉଛି, ଆପଣଙ୍କ ଜାତକରେ ବୃହସ୍ପତି ଷ୍ଟ୍ରଙ୍ଗ ହୋଇଥିବା ଦରକାର। ଖରାପ ମାନେ 6, 8, 12 କିମ୍ବା ନୀଚ ଗ୍ରହ, ଖରାପ ଗ୍ରହ ସାଥେ, ପାପୀ ଗ୍ରହ ସାଥେ ସରି ନ ବସିବା ଦରକାର। ଫଳ ମିଳିବ, ବସିଥିଲେ ବି ମିଳିବ, କିନ୍ତୁ ଯେଉଁ ପ୍ରକାର ମୁଁ କହୁଛି 100% ଫଳଟା ମିଳିବନି। ଚାକିରିରେ ଶୁଭ ଖବର ସମାଚାର ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ। ଷ୍ଟୁଡେଣ୍ଟମାନେ ତାଙ୍କର ପଢ଼ାରେ ମଗ୍ନ ରହିବେ ଆଉ ଏତେ ଉନ୍ନତିମୂଳକ ସେମାନେ ପଦକ୍ଷେପ ନେବେ ତାଙ୍କ ଜୀବନର ଉନ୍ନତି ଘଟିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବଢ଼ିଆ। ଜାତକରେ ଆପଣଙ୍କର ଯଦି ବୃହସ୍ପତି ଷ୍ଟ୍ରଙ୍ଗ ଅଛନ୍ତି, ଚନ୍ଦ୍ରଦେବ ଷ୍ଟ୍ରଙ୍ଗ ଅଛନ୍ତି, ସିଏ ତ ଆପଣଙ୍କ ପାଇଁ ଗୋଟେ ଦୁର୍ଲଭ ସୁଯୋଗ ଏଇଟା ଆପଣଙ୍କର। ଆପଣ ଦେଖିବେ, ଏଇ ଯେଉଁ କିଛି ଦିନ ଭିତରେ ଆପଣଙ୍କର କର୍ମ କରିବାର ନିଶା ବଢ଼ିଯିବ। ଏମିତିରେ କନ୍ୟା ରାଶି ବହୁତ ସୁନ୍ଦର ରାଶି, ମୁଁ ପ୍ରଥମରୁ କୁହେ, ବୁଧଦେବଙ୍କ ରାଶି, ଜ୍ଞାନୀ ରାଶି। ଘର ଆପଣ କରିବାକୁ ବହୁତ ଦିନଠୁ ଭାବୁଥିଲେ, ଆପଣଙ୍କର ଘର ହେଉନଥିଲା, ନିଶ୍ଚିତ ଭାବରେ ଆପଣ ଘର କରିବେ। ଇଚ୍ଛା ପୂର୍ତ୍ତିର ଘରେ ବୃହସ୍ପତି ବସିଲେ ମାନେ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବେ ପୂରଣ ହେବ। କାହାର ଯଦି ଗୋଟେ ଗାଡ଼ି, ଦେଖନ୍ତୁ, ଆମେ ଗୋଟେ କଥା କହିବା, ଯଦି ଚତୁର୍ଥ ଘରକୁ ଆମେ କୁହାଯାଏ ଗାଡ଼ିର ସୁଖ, ମାଆଙ୍କର ସୁଖ କିମ୍ବା ଯାନବାହନ ଘରର ସୁଖ, ଚତୁର୍ଥ ଘର, ତ ଆପଣଙ୍କ ଚତୁର୍ଥ ଘର କଥା ଆପଣ ଭୁଲି ଯାଆନ୍ତୁ। ଆପଣଙ୍କର ଏକାଦଶ ହେଉଛି ଇଚ୍ଛା ପୂର୍ତ୍ତିର ଘର। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଅର୍ଥାତ୍ ଆପଣ ଯଦି କହୁଥିବେ।
ଆପଣଙ୍କର ଗାଡ଼ି ଦରକାର ତ ଗାଡ଼ିର ଇଚ୍ଛା ପୂରଣ ହେବ, ଘର ଦରକାର ଘରର ଇଚ୍ଛା ପୂରଣ ହେବ। ମୁଁ ସବୁବେଳେ ଯେମିତି କଥା କୁହେ, କିନ୍ତୁ ଆପଣ ଟିକେ ଆପଣଙ୍କ ଜାତକ ନିଶ୍ଚିତ ଭାବରେ ଚେକ୍ କରନ୍ତୁ, କାହିଁକି ଏଇ ଯେଉଁ ସୁଯୋଗ ଯଦି ହାତ ଛଡ଼ା ଆପଣ କରିବେ, ଆପଣଙ୍କ ନିଜର ସେଇଟା ହେଉଛି ଭୁଲ। ଜାତକ ଦେଖିବେ ଆପଣ, ଆମକୁ ମଧ୍ୟ କଲ୍ କରିପାରିବେ ଆପଣ। ଆମେ ଯେଉଁ ଆପଣଙ୍କର ଡିଟେଲ୍ସ ପଠାଇବେ, ଆମେ ଆପଣଙ୍କ ଜାତକ ଦେଖିବୁ। ଯଦି ଆପଣ ଦେଖିପାରୁନାହାନ୍ତି, ବୃହସ୍ପତି ନୀଚ ଅଛନ୍ତି କି କ'ଣ ଯଦି ଆପଣ ଜାଣିନାହାନ୍ତି, ହଁ, ଆମର ଶ୍ଲୋକ ମାନେ ଶୁଳ୍କ ଅଛି, ଅଳ୍ପ ଅଳ୍ପ ଶୁଳ୍କରେ ଆମେ, କାହିଁକିନା ଏଇଟା ଅନଲାଇନ୍ ମାଧ୍ୟମରେ ଅଳ୍ପ ଶୁଳ୍କରେ ହେଉଛି। ଲୋକଙ୍କର ହିତ ପାଇଁ ଆମେ ସର୍ବଦା କାମ କରୁ। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଏଇ ଯେଉଁ ସମୟଟା 12 ବର୍ଷ ପରେ ବୃହସ୍ପତି ଏକାଦଶ ଭାବରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ ଯଦି ଆପଣଙ୍କର କରିବାର ଅଛି, ଏ ସମୟଟା ବହୁତ ବଢ଼ିଆ ଭାବରେ ଆପଣଙ୍କ ଲାଇଫଟା ଦେଖିବେ, ଜର୍ଣ୍ଣିଟା ଏଇ ସମୟଠୁ ଆରମ୍ଭ ହେଲା, ଯେଉଁ ଜୁନ୍ 2ରୁ ଅକ୍ଟୋବର ଯାଇ ଆପଣ ଏଇ ଭିତରେ, ଏଇ ଯେଉଁ ଅବଧି ଭିତରେ ଆପଣମାନେ ଅତ୍ୟନ୍ତ ଖୁସି ମଧ୍ୟ ରହିବେ। ଅର୍ଥ ଖର୍ଚ୍ଚ ରହିବ, ଖର୍ଚ୍ଚ ଆପଣଙ୍କର ନିହାତି ରହିବ, ବ୍ୟୟ ଭାବରେ ମଧ୍ୟ ଗୋଟେ ପ୍ରକାର ଅସୁବିଧା ଗୋଟେ ଦେଖାଉଛି, କିନ୍ତୁ ସିଏ ବୃହସ୍ପତିଙ୍କର ଆଶୀର୍ବାଦ ସବୁକୁ ମିଟେଇ ଦେବ ଆଜ୍ଞା। ବୃହସ୍ପତି ହେଉଛନ୍ତି ଗୁରୁଦେବ, ଦେବତାମାନଙ୍କର ଗୁରୁ, ବୁଝିପାରୁଛନ୍ତି? ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ସମସ୍ତଙ୍କର ଗୁରୁଦେବ। ବାସ୍ ଗୋଟେ କଥା, ଆପଣଙ୍କ ଜାତକ ଟିକେ ଆପଣ ଦେଖନ୍ତୁ, ଇଏ ସୁଯୋଗଟା ହାତଛଡ଼ା କରନ୍ତୁ ନାହିଁ। ଆମର ଯେଉଁ ନମ୍ବର ଦିଆଯାଇଛି, ନହେଲେ ଆମକୁ କଲ୍ କରନ୍ତୁ, ଆପଣଙ୍କ ଜାତକ ଦେଖିବୁ, କ'ଣ ପ୍ରୋବ୍ଲେମ୍ ଯଦି ବି ଅଛି ଆପଣଙ୍କ ଜାତକରେ ଦେଖିବୁ, ଆଉ ସମସ୍ତ ପ୍ରକାର ରେମେଡ଼ି ମଧ୍ୟ କହିବୁ। ଆପଣ 45 ଦିନ ମଧ୍ୟରେ ଆପଣ ରେଜଲ୍ଟ ପାଇବେ। ହଁ, ଗୋଟେ କଥା, ବହୁତ ଜଣ ଫୋନ୍ କରୁଛନ୍ତି, ତ ସେଇଥିପାଇଁ ଟିକେ ଆପଣ ଯଦି ବି ମେସେଜ୍ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଯଦି କଲ୍ ଯଦି ଆମେ ନ ଉଠି ପାରୁଛୁ, ମେସେଜ୍ କରିଦିଅନ୍ତୁ, କାହିଁକିନା ବହୁତ ଜଣ ଫୋନ୍ କରୁଛନ୍ତି, ଆଉ ଆମେ ଯେହେତୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁ, ତ ସେଇଥିପାଇଁ ଏଇ ଜିନିଷଟା ହେଇପାରେ। ଆଉ ଗୋଟେ କଥା ଶୁଣନ୍ତୁ, ବହୁତ ବଢ଼ିଆ କଥା। ଓଁ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମ, ଇଏ ହେଉଛି ବୃହସ୍ପତି ଦେବଙ୍କର ବୀଜ ମନ୍ତ୍ର। ନିଶ୍ଚିତ ଭାବରେ ପାଠ କରନ୍ତୁ ଆଜ୍ଞା, ସବୁକିଛି ଠିକ୍ ହେଇଯିବ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ମହାଦେବ ମାତା ପାର୍ବତୀଙ୍କର ପ୍ରାର୍ଥନା କରନ୍ତୁ, ସମସ୍ତ ପ୍ରକାର ପ୍ରୋବ୍ଲେମ୍, ସମସ୍ତ ପ୍ରକାର ଅସୁବିଧା, ସମସ୍ତ ପ୍ରକାର ଗ୍ରହ ଦୋଷ ବିନାଶ ହେବ ନିଶ୍ଚିତ ଭାବରେ। ଆପଣ ଏତିକି କରିକି ତ ଥରେ ଦେଖନ୍ତୁ। ଜୟ ଜଗନ୍ନାଥ।